ଗରମ ଦିନରେ ପଖାଳ ଭାତ ସାଙ୍ଗରେ ଟିକେ ଶାଗ ଭଜା ହେଇଗଲେ ପଖାଳ ଖାଇବାର ମଜା ବଢ଼ିଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ନେଇ ଆସିଛି ଶାଗ ଭଜା। ଶାଗ ଭଜା ପୁଣି କେଉଁ ଶାଗ? ପୁରୁଣେଇ ଶାଗ, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଆଉ ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ନରମ ଶାଗ। ଶାଗର ବହୁତ ସାରା ଉପକାରିତା ଅଛି। ଖାସ୍ କରି ଏ ଶାଗରେ ଭରପୁର ମାତ୍ରାରେ ଆଇରନ୍ ଥାଏ ଆଉ ଦୃଷ୍ଟିଶକ୍ତି ବି ତୀକ୍ଷ୍ଣ କରାଏ। ଯେଉଁମାନଙ୍କ ଆଖିର ପାୱାର କମ୍ ଅଛି, ସେମାନେ ବି ଏ ଶାଗକୁ ଖାଆନ୍ତୁ। ଆଉ ଯଦି ହିମୋଗ୍ଲୋବିନ୍ କମ୍ ରହୁଛି, ତ ଏଥିପାଇଁ ଏ ଶାଗ ବହୁତ ହି ବଢ଼ିଆ। ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ପୁରୁଣେଇ ଶାଗ। ତ ପୁରୁଣେଇ ଶାଗ ଯଦି ଆପଣ ଚିହ୍ନି ନାହାନ୍ତି, ତ ଏଇଠି ଦେଖିପାରିବେ, ଚିହ୍ନି ପାରିବେ। ତ ଯଦି ଯେଉଁମାନେ ଜାଣିଛନ୍ତି, ତ ସେମାନେ ୟାକୁ ଜାଣିଥିବେ, ଆର ସବୁ କେତେ ବଢ଼ିଆ ବଢ଼ିଆ ଏଥିରେ ଗୁଣ ଅଛି। ଦେଖନ୍ତୁ, ଶାଗକୁ ଏମିତି ନେଇ ଆସିଛି ମୁଁ। ଆଉ ଏ ଶାଗରେ ଟିକେ ମୋଟା ମୋଟା ଡେମ୍ଫ ଅଛି। ଯଦି ଆପଣଙ୍କୁ କଷି କଷି ବାଲା ଡେମ୍ଫ ମିଳୁଛି, ତାହେଲେ ଆପଣ ଡାଇରେକ୍ଟ କରିପାରିବେ। ଆଉ ଯଦି ଏମିତି ମୋଟା ଡେମ୍ଫ ରହୁଛି, ତାହେଲେ ଆପଣ ଏମିତି ଶାଗର ଖାଲି ପତ୍ର ସାଇଡ଼ରୁ ଏମିତି ଛିଡ଼େଇକି ନେଇଯିବେ। ଆଉ ବେଶୀ ମୋଟା ମୋଟା ଡେମ୍ଫ ପକାଇବା ଦରକାର ନାହିଁ। ଆଉ କଷିବାଲା ହେଲେ ଆପଣ ସବୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି ପତ୍ର ସବୁ ଛିଡ଼େଇକି ନେଇଯାଇଛି। କିଛି ଆପଣଙ୍କୁ ଏମିତି ଦେଖେଇ ଦେଉଛି। ଏମିତି ଆମେ ସବୁତିକ ଶାଗକୁ ବାଛି ନେବା। ଆଜିକାଲି ଏସବୁ ଶାଗ ବହୁତ କମ୍ ଲୋକମାନେ ଖାଉଛନ୍ତି, କିନ୍ତୁ ଏସବୁ ଶାଗ ଖାଇବା ନିହାତି ଦରକାର। ପ୍ରତିଦିନ କିଛି ମାତ୍ରାରେ ଶାଗ ଖାଇଲେ ଆମ ଦେହରେ ହିମୋଗ୍ଲୋବିନ୍ ବି ବଢ଼େ, ଆଇରନ୍ ବି ମିଳେ। ତ ମେଡ଼ିସିନ ଅପେକ୍ଷା ଏମିତି ଆମେ ଯଦି ଦେଶୀ ଉପଚାରରେ ଆମ ଦେହକୁ ଭଲ ରଖିପାରିବା, ତ ଏସବୁ ଖାଇବା ନିହାତି ଦରକାର। ଦେଖନ୍ତୁ, ମୁଁ ଏମିତି ସବୁତିକ ଶାଗକୁ ବାଛି ନେଉଛି। ଆଉ ଏଠି ମୁଁ ଶାଗକୁ ଧୋଇନି, ବାଛି ସାରିକି ହିଁ ଧୋଇବି, କାହିଁକିନା ଶାଗରେ ବହୁତ ସାରା ବାଲି ଥାଏ, ଧୂଳି ଥାଏ। ଆଉ ସେଥିଲାଗି ଆଗ ଆମେ ୟାକୁ ପତ୍ର ସବୁ ବାହାର କରିନେବା, ତାପରେ ୟାକୁ ଧୋଇ ନେବା। ଦେଖିପାରୁଥିବେ, ଏମିତି ହିଁ ଶାଗକୁ ସବୁ ବାଛି ନେବେ। ମୁଁ ଏଠି ମୋଟା ଡେମ୍ଫକୁ ବାହାର କରିନେଉଛି। ଏଠି ଦେଖନ୍ତୁ, ଶାଗ ସବୁ ବାଛି ନେଇଛି। ଏମିତି ସବୁ ବାଛି ସାରିଲା ପରେ ଆମେ ୟାକୁ ଶାଗକୁ ଭଲସେ ଧୋଇ ନେବା। ଫାର୍ଷ୍ଟ ଆମେ ଟିକେ ଅଧିକା ମାତ୍ରାରେ ପାଣି ନେଇକି ଶାଗକୁ 5ରୁ 10 ମିନିଟ୍ ଏମିତି ଭିଜେଇକି ଟିକେ ଛାଡ଼ିଦେବା। ଭଲସେ ହାତରେ ଏମିତି ଟିକେ ଦାବି ଦାବିକି ଭିଜେଇ ନେବେ, ଯେମିତି ଶାଗରେ ଯାହା ସବୁ ବାଲି ଧୂଳି ଅଛି ସବୁ ଭଲସେ ଭିଜିକି ତଳକୁ ପଳାଇବ। ଆଉ ଏମିତି 5-10 ମିନିଟ୍ ଟିକେ ଛାଡ଼ିଦେଲେ ଭଲସେ ଭିଜିଯାଏ। 5-10 ମିନିଟ୍ ଛାଡ଼ିଲା ପରେ ଆପଣ ତାକୁ 2-3 ଥର ବା 4 ଥର ଭଲସେ ଶାଗକୁ ଧୋଇ ନେବେ। ଦେଖନ୍ତୁ, ମୁଁ ଏଠି ଧୋଇକି ପତ୍ର ସବୁ ଛାଣି ନେଇ ଆସିଛି। ଏମିତି ଛାଣି ସାରିଲା ପରେ ଆମେ ୟାକୁ ଚାଲନ୍ତୁ ସାଇଡ଼ରେ ରଖିବା। ଆଉ ଏଥିରେ ଦେବା କିଛି ପରିବା। ତ ପରିବାରେ ମୁଁ ଏଠି ନେଇଛି ଗୋଟେ ଆଳୁ ଆଉ ଗୋଟେ ପିଆଜ ନେଇଛି, ଗୋଟେ ବଡ଼ ଆଳୁ ନେଇଛି, ଆଉ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଯଦି ଆପଣ ଆଳୁ ପକାଇବାକୁ ଚାହୁଁନାହାନ୍ତି, ତ ଦୁଇଟା ପିଆଜ ନେଇକି ବି କରିପାରିବେ, ବହୁତ ହି ଭଲ ଲାଗେ। ଆଉ ଖାଲି ଭାଜିଲେ ବି, ଶାଗକୁ ଖାଲି ପିଆଜ ଦେଇ ଭାଜିଲେ ବି ବହୁତ ହି ବଢ଼ିଆ ଲାଗେ, ପିଆଜ ରସୁଣ ଦେଇକି। ଏଠି କିନ୍ତୁ ମୁଁ ଗୋଟେ ଆଳୁ ପକାଉଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଯଦି ଆପଣଙ୍କୁ ସୁଗାର ପ୍ରୋବ୍ଲେମ୍ ଅଛି, ନ ପକାଇଲେ ବି ଚଳିବ। ଦେଖନ୍ତୁ, ଏଠି ଆଳୁକୁ ଏମିତି ଆମେ ଯେମିତି ଭଜା ପାଇଁ କାଟୁ, ପୁରା ଛୋଟ ଛୋଟ ସରୁ ସରୁ ବାଲା ମୁଁ ଏମିତି ଟିକେ କାଟି ନେଉଛି, ଛୋଟ ଛୋଟ କରି ପତଳା ପତଳା। ଦେଖିପାରୁଥିବେ, ଏମିତି କାଟି ନେଲି। ପିଆଜକୁ ସେମିତି ଆମେ କାଟିବା, ପୁରା ସରୁ ସରୁ ଆଉ ଲମ୍ବା ଲମ୍ବା ଲାଛା ଲାଛାକି କାଟିବା, ଯେମିତି ପିଆଜଟା ପୁରା ଶାଗ ସହିତ ମାନେ ଲଟପଟ ହେଇକି ରହିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣ ଏମିତି ମୋ ପ୍ରୋସେସ୍ରେ ଶାଗ ଭାଜିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ଏଠି ମୁଁ କଡ଼େଇରେ ଦେଇଦେଲି ଶୁଖିଲା ଲଙ୍କା, ଆଉ ସେଥିରେ ଗୋଟେ ଚାମଚ ଦେଇଦେଉଛି ସୋରିଷ ତେଲ। ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଫୁଟଣ ଆଉ ଗୋଟେ ଛୋଟ ଚାମଚ ଏଠି ଜିରା ଦେଉଛି। ଆଉ ଆପଣ ଯେତେବେଳେ ବି ଯେକୌଣସି ଶାଗ ଭାଜୁଛନ୍ତି, ଯଦି ଓଷା ବ୍ରତ ନାହିଁ, ତାହେଲେ ସୋରିଷ ତେଲରେ ହିଁ ଭାଜିବେ। ଶାଗ ଖାଇବାକୁ ବହୁତ ହି ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଯେଉଁ କଟା ହେଇଥିବା ପିଆଜକୁ ମୁଁ ସବୁତିକ ଏଠି ଦେଇଦେଉଛି। ଆପଣ ଶାଗ ଯେତେବେଳେ ଭାଜିବେ, ଟିକେ ମାତ୍ରା ପିଆଜର ମାତ୍ରା ଟିକେ ଅଧିକା ଦେବେ, ତ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ଭଲ ଟିକେ ମିଠା ମିଠା ଲାଗେ। ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପିଆଜ କେମିତି ଆମର ଲେୟାର ଲେୟାର ହେଇ ଖୋଲିଗଲା। ସେଇ ପିଆଜ ଟିକେ 1-2 ମିନିଟ୍ ହେଇଗଲା ପରେ ମୁଁ ଏଠି କ'ଣ କଲି ନା, ଆଳୁକୁ କାଟିକି ଥିଲି, ଦେଇଦେଲି। ଆଳୁକୁ ମୁଁ ଆଗ ଗୋଟା ଧୋଇଥିଲି, ତାପରେ ଆଉ ଗୋଟେ ଥର ଧୋଇଲା ମାନେ କାଟିଲା ପରେ ଆଉ ଥରେ ଧୋଇ ନେଇଛି। ଦେଖନ୍ତୁ, ଏଠି ଆମେ ଆଳୁକୁ ଆଉ ପିଆଜକୁ ଗୋଳେଇ ନେଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଲୁଣ ବହୁତ କମ୍ ଦେବା, କାହିଁକିନା ଶାଗ ନରମ ହେଇକି କମ୍ ହେଇଯାଇଥାଏ। ତ ସେଥିପାଇଁ ଲୁଣର ମାତ୍ରା ଆପଣ ସବୁବେଳେ କମ୍ ଦେବେ ଶାଗ ଭାଜିଲେ, କାହିଁକିନା ଲୁଣିଆ ହେଇଗଲେ ଆଉ ଶାଗ ଖାଇ ହେଇନଥାଏ। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ପିଆଜକୁ ଗୋଟେ ମିନିଟ୍ ପାଇଁ ଏମିତି ଏପଟ ସେପଟ କରି ଟିକେ ଭାଜି ନେଉଛି। ଏମିତି ଭାଜି ସାରିକି ଶାଗ ଆଡ଼୍ କଲେ ବହୁତ ଭଲ ଲାଗେ। ତ ଏଠି ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁ ରଖିଦେଇଛି। ସେତିକି ସମୟ ଭିତରେ ଦେଖନ୍ତୁ, ଆମେ ଏଠି ଶାଗକୁ କାଟି ନେବା। ଶାଗକୁ ପୁରା ଚୁନ ଚୁନକି କାଟିବା, ପୁରା ଗୁଣ୍ଡ ଗୁଣ୍ଡକି ଯେତେ ବଢ଼ିଆ ସେ କାଟିବେ ନା, ଶାଗ ଜଲ୍ଦି ବି ହେଇଯାଇଥାଏ। ଏଇଠି ଦେଖନ୍ତୁ, ଶାଗ କାଟିବା ଭିତରେ ମୁଁ ଏଠି ଗ୍ୟାସ୍କୁ ପୁରା ସିମ୍ରେ ରଖିକି ଆସିଛି। ଆଳୁଟା ଆମର ଯେମିତି ଭଲସେ ସିଝିଯାଉ। ସିଝିଗଲେ ଆମକୁ ଶାଗ ପକାଇଲା ମାନେ ସାଙ୍ଗେ ସାଙ୍ଗେ ଶାଗ ଭଜା ହେଇଯିବ।
ଏଠି ଦେଖନ୍ତୁ, ଶାଗକୁ ମୁଁ ଏମିତି ପୁରା ଭଲସେ ମୁଠେଇକି ଧରିକି ତାକୁ ପୁରା 2ରୁ 3 ଥର ଛୋଟ ଛୋଟ କରିକି ଏମିତି କାଟି ନେଇଛି। ଏମିତି ସବୁତିକ ଶାଗକୁ ମୁଁ ଏଠି କାଟି ନେଉଛି। କାଟି ସାରିଲା ପରେ ଚାଲନ୍ତୁ ଟିକେ ଚେକ୍ କରିନେବା ଆମର ଆଳୁ ସିଝିଲାଣି କି ନାହିଁ। ଏଠି ଦେଖନ୍ତୁ, ସବୁ ଶାଗ କଟା ହେଇଯାଇଛି। ଏଠି ଆଳୁ ଚେକ୍ କଲା ବେଳକୁ ଆଳୁ ବି ଆମର ସିଝି ଯାଇଛି। ଏଇ ଟାଇମ୍ରେ ମୁଁ 4ଟା କଞ୍ଚା ଲଙ୍କା କାଟିକି ଏଥିରେ ଦେଇଦେଉଛି। ଯଦି ଛୋଟ ପିଲା ଖାଉଛନ୍ତି, ତାହେଲେ ରାଗ ନ ଦେଇପାରନ୍ତି, ଆଉ ଯଦି ଛୁଆ ଖାଉନାହାନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ନିଶ୍ଚିତ ଦେବେ। ଶାଗ ଭଜା ରାଗ ରାଗ ହେଲେ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଠି କଞ୍ଚା ଲଙ୍କା ଦେଇଛି। ତା ବାସ୍ନାଟା ବଢ଼ିଆ ରହିବ ଶାଗ ଭଜାରେ। ଟିକେ ଏପଟ ସେପଟ କରିନେବା 1-2 ମିନିଟ୍ ପାଇଁ। ଆଉ ଟିକେ ଏପଟ ସେପଟ କରି ନେଇକି ଆମେ ଯେଉଁ ଶାଗକୁ କାଟିକି ରଖିଥିଲେ, ସବୁତିକ ଶାଗକୁ ଏବେ ଆଡ଼୍ କରିନେବା। ଶାଗକୁ ଦେଇକି ଆପଣ ଆଉ ତ ଲୁଣ ଆମେ ଦେବାର ନାହିଁ, ଲୁଣ ଅଲରେଡ଼ି ଦେଇସାରିଛେ। ତ ଖାଲି ଶାଗ ଦେଇକି ଆମେ କ'ଣ କରିବା ନା, ଏଇଠି ହାଇ ଫ୍ଲେମ୍ରେ ଟିକେ କରିନେବେ, କାହିଁକିନା ଶାଗରୁ ପାଣି ବାହାରିବ। ଆଉ ଭଲସେ ୟାକୁ ଆପଣ ମିଶାଇ ନେବେ। ମିଶାଇକି ଉପର ତଳ କରି ଯେତେ ଭଲସେ ମିଶାଇବେ, ତ ଶାଗ ସମାନ ମାତ୍ରାରେ ଲୁଣ ବି ପାଇବ ଆଉ ପରିବା ସହିତ ଭଲସେ ସିଝି ବି ପାରିବ। ନହେଲେ ଗୋଟେ ଗୋଟେ ଜାଗାରେ ଶାଗର ପତ୍ର ମାନେ ଟିକେ କଞ୍ଚଳିଆ ଥିବ, ଗୋଟେ ଗୋଟେ ଜାଗାରେ ବହୁତ ଭଲସେ ସିଝି ଯାଇଥିବ। ଏଇ ଟାଇମ୍ରେ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଶାଗର ଯେଉଁ ପାଣି ବାହାରେ, ସେଥିରେ ଶାଗ ଭଲସେ ସିଝି ଯାଇଥାଏ। ଦେଖନ୍ତୁ, ଏଠି ଶାଗ ମୋର ସିଝିଗଲାଣି। ଆଉ ଦେଖନ୍ତୁ, କେତେ କମ୍ ବି ହେଇଗଲା, ସେଥିଲାଗି ମୁଁ ଏଠି କମ୍ ଲୁଣ ହିଁ ଦେଇଥିଲି। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଗୋଟେ ରସୁଣରୁ ହାଫ୍ ରସୁଣକୁ ଚୋପା ଛଡ଼େଇକି ତାକୁ ଛେଚି ନେଇଛି, ଆକୁ ଦେଇଦେଉଛି। ଏଇ ଟାଇମ୍ରେ ଦେଇକି ଏଇଠି ଆମେ କ'ଣ କରିବା ନା, ଟିକେ କଞ୍ଚା ସୋରିଷ ତେଲ ଉପରେ ଦେବା, ଯେଉଁଟାକି ଶାଗର ଟେଷ୍ଟ ବହୁତ ହି ବଢ଼ିଆ ଆସେ ଆଉ ଶାଗ ଖାଇବାର ମଜା ଆସିଯାଏ। ଦେଖନ୍ତୁ, ଏଠି ମୁଁ ଶାଗକୁ ଭଲସେ ଭାଜି ନେଲି। ଆଉ ଏମିତି ଥରେ ମୋ ଷ୍ଟାଇଲରେ ଆପଣ ଭାଜିକି ଦେଖନ୍ତୁ, ଶାଗ ଭଜା କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଆଉ କମେଣ୍ଟରେ ନିଶ୍ଚିତ କହିବେ ଆପଣଙ୍କୁ ଶାଗ କେମିତି ଲାଗିଲା। ଆଉ ଏମିତି ଓଡ଼ିଆ ରେସିପି ସବୁ ଦେଖିବା ପାଇଁ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଶାଗ ଭଜା ରେଡ଼ି। ଖାଲି ଶାଗ ଭଜା ଲଗେଇ ଆପଣ ଗରମ ଭାତ ହଉ, ପଖାଳ ଭାତ ହଉ ଖାଇପାରିବେ। ଏତେ ବଢ଼ିଆ ଲାଗେ ଶାଗ ଭଜା ଖାଇବା ପାଇଁ। ଆଉ ତା ସହିତ ଦେଶୀ ପିଆଜ ଆଉ କଞ୍ଚା ଲଙ୍କା ଟିକେ ହେଇଗଲେ ନା, ପଖାଳ ଖାଇବାର ମଜା ଆସିଯାଇଥାଏ। ଆପଣ ଏମିତି ରେସିପି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।